ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଗଞ୍ଜାମରେ କରୋନା କଟକଣାକୁ କୋହଳ କରାଯାଇଛି। ଏଣିକି ସକାଳ 5ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲା ରହିବ। ଗଞ୍ଜାମ ଜିଲ୍ଲାର ସବୁ ପ୍ରବେଶ ପଥ, ପ୍ରସ୍ଥାନ ପଥ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ବ୍ରହ୍ମପୁରରେ ବି ସବୁ ପ୍ରବେଶ ଓ ପ୍ରସ୍ଥାନ ପଥ ଉପରେ କଟକଣା ଲାଗିବ। ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ପ୍ରବେଶ ଉପରେ କଟକଣା ରହିବ। ଜିଲ୍ଲା ମଧ୍ୟରେ ଗମନାଗମନ ପାଇଁ 100 ଡାଏଲ୍ କରି ESMS ପାସ୍ରେ ଗମନାଗମନ କରିପାରିବେ। ଜିଲ୍ଲା ବାହାରକୁ ଯିବା ପାଇଁ ଉପଜିଲ୍ଲାପାଳଙ୍କଠାରୁ ପାସ୍ ପାଇଁ ଆବେଦନ କରାଯାଇପାରିବ। ଦୋକାନୀମାନେ ପାଞ୍ଚସୂତ୍ରୀ ନିୟମ ମାନି ଦୋକାନ ଖୋଲିବେ। ତେବେ ଦୋକାନୀମାନେ ସାମାଜିକ ଦୂରତା ମାନିବେ, ମାସ୍କ ପିନ୍ଧିବେ। ଦୋକାନକୁ ଆସୁଥିବା ସମସ୍ତ ଗ୍ରାହକଙ୍କ କଣ୍ଟାକ୍ଟ ଡିଟେଲ ଦୋକାନୀ ରଖିବେ। ଦୋକାନ ଆଗରେ ସର୍କଲ ଏବଂ ବ୍ୟାରିକେଡ୍ କରାଯିବ। ସାନିଟାଇଜର ଦୋକାନରେ ରଖିବେ। ଯଦି ଏସବୁ ଦୋକାନୀ ନ ମାନନ୍ତି, ତେବେ 10,000 ଟଙ୍କା ଜୋରିମାନା ସହ ଦୋକାନୀଙ୍କ ନାଁରେ ମାମଲା ରୁଜୁ ହେବ। ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ। ମୁହଁରେ ମାସ୍କ ଠିକ୍ରେ ନ ପିନ୍ଧିଲେ 1000 ଟଙ୍କା ଜରିମାନା ଆଦାୟ ହେବ। ଗଞ୍ଜାମରେ ଏବେ door to door contact tracing ଚାଲିଛି। ଅଗଷ୍ଟରେ ଆହୁରି ସତର୍କ ହେବାକୁ ପଡ଼ିବ ବୋଲି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି। ଏଥିରେ BMC commissioner Chakraborty Singh Rathore, Ganjam SP Brajesh Kumar Roy, Brahmapur SP Pinak Mishra ଓ ଉପଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବଙ୍କ ସମେତ DIPRO Rabinarayan Behera ଉପସ୍ଥିତ ଥିଲେ। ଗଞ୍ଜାମରୁ ସୁନୀଲ କୁମାର ସାହୁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।